ଘାଏ ବଢ଼ି ଆସୁଛି ହାତୀର ଚିନ୍ତା। ଫେର୍ ଘାଏ ଗାଁମାନଙ୍କୁ ପଶି ଆସୁଛନ୍ ଦନ୍ତା ହାତୀ, ମାଡ଼ିକରି ନେଇଯାଉଛନ୍ ଜୀବନ। ପୁରା ଭିଡ଼ିଓ ଦେଖବାର୍ ଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଆମର ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦଉନ୍, ଯାହାର ଦ୍ୱାରା କି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ସୁଯୋଗ ମିଲବା। ଆଜ୍ଞାମାନେ, ଗଲା 9 ତାରିଖ ହାତୀ ଆକ୍ରମଣରେ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ଆଖରପାଖର ଗାଁମାନଙ୍କୁ ହାତୀ ପଶି ଆସିକରି 5 ଲୁକର ଜୀବନ ନେଇଯାଇଥିବାର ବେଲକେ ଫେର୍ ଘାଏ ଗାଁମାନଙ୍କୁ ହାତୀ ପଶି ଆସୁଥିବାର ସୂଚନା ଦେଇଛନ୍ ବନ ବିଭାଗ।
ପାଖ ବର୍ଡର ଏରିଆରେ ଗୋଟିଏ ବଣୁଆ ହାତୀ ବୁଲାବୁଲି କରୁଅଛି, ଯାହାକି ଗତ 9 ତାରିଖ ଦିନ 4 ଜଣଙ୍କ ଜୀବନ ମଧ୍ୟ ନେଇସାରିଛି। ଗତ 6 ତାରିଖ ଦିନ ସୋନପୁର ଏରିଆରେ ଜଣକୁ ଆକ୍ରମଣ କରି ପୁଣି ଆମ ଅଞ୍ଚଳକୁ ଫେରି ଆସୁଥିବାର ସୂଚନା ମିଳିଛି। କୌଣସି ମୁହୂର୍ତ୍ତରେ ବି ଆମ ଅଞ୍ଚଳକୁ ପଶିପାରେ, ସେଥିପାଇଁ ଆପଣମାନଙ୍କୁ ସତର୍କ କରି ଦିଆଯାଉଅଛି ଯେ
ଗାଇସିଲେଟ ବ୍ଲକର ଭିନ୍ନ ଭିନ୍ନ ଗାଁମାନଙ୍କୁ ଯାଇକରି ସତର୍କ କରାଉଛନ୍ ବନ ବିଭାଗ। ଗୁଟେ ଆଡ଼େ କରୋନାର ଡର ତ ଗୁଟେ ଆଡ଼େ ଦନ୍ତା ହାତୀ ଆକ୍ରମଣର ଡର। ଏନ୍ତା ଥିନ୍ ଆପଣମାନେ ଅତି ଜରୁରୀ କାମ ନେଇଥିଲେ ଘରୁ ଭଣ୍ଟାକେ ନେଇ ବାହାରୁନ୍ ଆଉ ଘରେ ରହୁନ୍, ସୁସ୍ଥ ରହୁନ୍। ତ ଆଜିର ଲାଗି ଏଇଟା ଗୋଟେ ସତର୍କ ଭିଡ଼ିଓଟେ ଥିଲା ଯେ ଆଖର ପାଖର ଗାଁମାନଙ୍କୁ ପଶି ଆସୁଛନ୍ ହାତୀ, ଆପଣମାନେ ସଜାଗ ରହୁନ୍, ସତର୍କ ରହୁନ୍, ଘରୁ ଭଣ୍ଟାକେ ନେଇ ବାହାରୁନ୍। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ସୁଯୋଗ ମିଲବା। ଜୟ ହିନ୍ଦ,